ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କାଟି ଆସିନାହିଁ, ତ ଖାସ୍ କରି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆକାଉଣ୍ଟକୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା କ'ଣ ପାଇଁ ଆସିନି, ଯଦି ଆସିନି କ'ଣ କଲେ ଆସିଯିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତେବେ କାଳିଆ ଯୋଜନାରେ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟିଏ ଭଲ ଅପଡ଼େଟ୍। ଏଣିକି ଆପଣ ନୂଆ ଆପ୍ଲାଏ କରିପାରିବେ। କେଉଁ ତାରିଖରୁ କେଉଁ ତାରିଖ ଯାଏ ତାର ଏକ ଡେଟ୍ ରହିଛି। ଏହି ପିରିୟଡ଼ରେ ଆପଣ ଆପ୍ଲାଏ କରିବେ। ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ଏହି ପିରିୟଡ଼ରେ ଆପଣମାନେ ନୂଆ ଆବେଦନ କରିବା ଚାହୁଁଥିଲେ ଆପଣ ନୂଆ ଆବେଦନ କରିପାରିବେ। ତେବେ ଏହାକୁ ଆପଣମାନେ ମୋବାଇଲ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ବରଂ ଏହା ପାଇଁ ଆପଣମାନେ CSC centre କିମ୍ବା ଅନଲାଇନ୍ ସର୍ଭିସ୍ ମିଳୁଥିବା ଆପଣ ତାଙ୍କ ମାଧ୍ୟମରେ ଯାଇ ଏହାକୁ ଆପ୍ଲାଏ କରିପାରିବେ। ନର୍ମାଲି ଏହାକୁ ଘରେ ରହି ଆପ୍ଲାଏ କରିପାରିବେ ନାହିଁ। ଏମିତିରେ ବହୁତ ଲୋକମାନେ ଖୋଜୁଥିଲେ କାଳିଆ ଯୋଜନା କେବେ ଆପ୍ଲାଏ ହେବ। ତେବେ ଫାଇନାଲି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ ଯଦି, ତେବେ ଆପଣ ସେହିପରି ପୂର୍ବ କାଳିଆ ଯୋଜନାରେ 5000 ଟଙ୍କା ମିଳୁଥିଲା, ତେବେ ଏବେ 5000 ଟଙ୍କା ବନ୍ଦ କରି 2000 ଟଙ୍କା ମିଳୁଛି। ତାହା ବର୍ତ୍ତମାନ ହ୍ରାସ କରାଇ ଦିଆଯାଇଛି। ଗୋଟିଏ ଆମର ଅକ୍ଷୟ ତୃତୀୟାରେ ଯେମିତି ପିଏମ୍ କିଷାନ ଯୋଜନାରେ 3 ବର୍ଷ 3 ସମୟରେ 2000 ଟଙ୍କା ଲେଖାଏଁ ମିଳୁଛି, ସେମିତି କାଳିଆ ଯୋଜନାରେ 2000 ଟଙ୍କା ଲେଖାଏଁ ମିଳୁଛି। ତେବେ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଡେରି ନକରି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ କାଳିଆ ଯୋଜନାର ସମସ୍ତ କିସ୍ତି, ପୂର୍ବ କିସ୍ତି ସହ ଅଷ୍ଟମ କିସ୍ତି ଟଙ୍କା ମଧ୍ୟ ପାଇବେ। ଧନ୍ୟବାଦ।